ସ୍ବାମୀ ବିବେକାନନ୍ଦ ଟ୍ରଷ୍ଟ ପାରାଦ୍ଵୀପ ତରଫରୁ ବିବେକାନନ୍ଦ ଜୟନ୍ତୀ ଏବଂ ଜାତୀୟ ଯୁବ ଦିବସ 11/1/2025 ତାରିଖ ଶନିବାର ସକାଳ 8 ଘଟିକାରେ ମହାଆଡ଼ମ୍ବରରେ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରାଦ୍ୱୀପ ବନ୍ଦର ମୁଖ୍ୟଯନ୍ତ୍ରୀ ସିଏମ୍ଇ ଶ୍ରୀ ସୁଶୀଲ ଚନ୍ଦ୍ର ନାହକ ଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ମନୋଜ ମହାନ୍ତି ଏବଂ ଯୋଗ ଶିକ୍ଷକ ଭାବରେ ଭାବେଶ୍ରୀ ତାପସ ପତି, କଳ୍ପତରୁ ମନ୍ତ୍ରୀ ଗୀତାଞ୍ଜଳି ମହାନ୍ତି ଯୋଗଦେଇ ଯୁବକ ଯୁବତୀ ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଯୋଗ ପ୍ରାଣାୟାମ ଶିଖାଇଥିଲେ ଏବଂ ତାପରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯୋଗ ପ୍ରାଣାୟାମ ପ୍ରତିଯୋଗିତା କରାଯାଇଥିଲା। ତତ୍ପରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଶେଷରେ ରାଜ ଡ୍ୟାନ୍ସ ଗ୍ରୁପ୍ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସ୍ବାମୀ ବିବେକାନନ୍ଦ ଟ୍ରଷ୍ଟର ସଭାପତି ଶ୍ରୀ ବିଭୁ ପ୍ରସାଦ ନାୟକ, ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ନାୟକ, ବିଧାନ ଚନ୍ଦ୍ର ପରିଡ଼ା, ଏନ୍ଜେ ରାଓ, ରଶ୍ମି ହରିଚନ୍ଦନ, ଶଶିକାନ୍ତ ନାୟକ, ଦେବବ୍ରତ ସାହୁ, ଶାରଦା ପ୍ରସନ୍ନ ବେହେରା, ବୈଦ୍ୟନାଥ ବେହେରା, ସମୀର ବର୍ମନ, ଜିତେନ ସାମଲ, ଶୁଭେନ୍ଦୁ ମଣ୍ଡଳ, ସୁମିତ ସାହା, ତାପସ ଛୋଟରାୟ, ସରୋଜ ବଳିୟାର ସିଂ ପ୍ରମୁଖ ଉପସ୍ଥିତ ହୋଇ ସମସ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
ପରିଚୟ।
ପ୍ରତାପ ଚନ୍ଦ୍ର ନାୟକ, ଜେନେରାଲ ସେକ୍ରେଟାରୀ, ସ୍ବାମୀ ବିବେକାନନ୍ଦ ଟ୍ରଷ୍ଟ।
ଆଜିର କାର୍ଯ୍ୟ।
ଆଜି କାମ ଆମେ 2 ଦିନ ଧରି ଆମେ ପ୍ରୋଗ୍ରାମ କରୁ।
ଯେଉଁମାନେ ସବମିଟ୍ କରିକି ଟିଫିନ୍ ନେଇନାହାନ୍ତି, ଏଠୁ ନେଇପାରିବେ।
11, 12। ମୁଖ୍ୟ ହେଲା ଆମର 12 ହେଲା ନ୍ୟାସନାଲ୍ ୟୁଥ୍ ଡେ ଯେଉଁ ଆଉ ସ୍ବାମୀ ବିବେକାନନ୍ଦ ଜୟନ୍ତୀ। ସେଇ ତରଫରୁ ଆମେ ପ୍ରତିବର୍ଷ ଗୋଟେ ଦିନ ଆଗରୁ ଆମେ ଗୋଟେ ସୋସାଇଟିକୁ ଭଲ ମେସେଜ୍ ଦେବାକୁ ତିନିଟା ପ୍ରୋଗ୍ରାମ କରୁ। ଆଜି ରଖିଥିଲୁ ୟୋଗା। ନିହାତି 100 ଖଣ୍ଡେ ଯୁବକ ଆଜି ୟୋଗା କରିଥିଲେ। ତାପରେ କାଲି ଆମେ ରଖିଛୁ ସ୍ୱଚ୍ଛ ଭାରତ, ଯେଉଁଥିରେ ଅଧିକା ସଂଖ୍ୟାର ଯୁବକମାନେ ଆସି ପାରାଦ୍ୱୀପ ଅଞ୍ଚଳରେ ଭିନ୍ନ ଭିନ୍ନ ଜାଗାରେ କାଲି ସ୍ୱଚ୍ଛତା କରିବୁ। ଆଜି ଯେଉଁ ଇନାଗୁରେସନ୍ ପ୍ରୋଗ୍ରାମରେ ମୁଖ୍ୟ ଅତିଥି ହେଲେ ଆମର ସିଏମ୍ଇ, ଯେଉଁଟା ପୋର୍ଟ 15ର ଚିଫ୍ ମେକାନିକାଲ ଇଞ୍ଜିନିୟର ସୁଶୀଲ କୁମାର ନାୟକ, ସିଏ ଆସି ପହଞ୍ଚିଥିଲେ। ତାଙ୍କ ବକ୍ତା ଏତେ ସୁନ୍ଦର ଲାଗିଥିଲା, ଯୁବକମାନେ ଖୁସି ହେଇକି ଆଜି ଯୁବକମାନଙ୍କୁ ବି ଶିକ୍ଷା ଦେଇ ଗଲେ।
ଲାଷ୍ଟ 5 ମିନିଟ୍ସ।
କହିଲେ ଯେଉଁ ଗୀତା ଉପରେ ଜ୍ଞାନ ନେବାର ସେ ଯେଉଁ ତାଙ୍କର ଯେଉଁ ଭାବନା ଅଛି, ଚିନ୍ତା ଅଛି, ଯୁବକମାନଙ୍କୁ ବୁଝେଇ ଗଲେ। ଆମ ଯୁବକମାନେ ଭାରି ଉତ୍ସାହ ହେଇ ଆଜି ତାଳି ମାରିକି ଆମ ଅତିଥିକୁ ସ୍ୱାଗତ, ଭୟଙ୍କର ସ୍ୱାଗତ କଲେ। କାଲି ଯେଉଁ ଅଛନ୍ତି ଆମର ଏ ମଞ୍ଚରେ, ସବୁ ବର୍ଷ ସିଏ ଆସି ପହଞ୍ଚନ୍ତି, ଆମ ଯୁବ ନେତା ତଥା ଓଡ଼ିଶା ସରକାରର ମନ୍ତ୍ରୀ, ଶିଳ୍ପ ବିଭାଗର ସମ୍ମାନ୍ୟ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି କାଲି ଅଛନ୍ତି। ସିଏ ଆସିକି ଆମ ଯୁବକମାନଙ୍କ ପାଇଁ କାଲି ଯେଉଁ ଉତ୍ସାହ ଅଛି, ଯୁବକମାନଙ୍କର ଉତ୍ସାହ, ସିଏ ବି କାଲି ଆସି ମୁଖ୍ୟ ଅତିଥି ଭାବରେ ପହଞ୍ଚିବେ। ତା ଦେହରେ ଆମ ଜିଲ୍ଲାର ଏମ୍ପି, ଜଗତସିଂହପୁର ଯେଉଁ ଲୋକସଭା ଏମ୍ପି ସମ୍ମାନ୍ୟ ବିଭୁ ଭାଇ, ଯିଏ ବରିଷ୍ଠ ନେତା, ସିଏ ବି କାଲି ଆସି ପହଞ୍ଚିବେ। ସିଏ ଯୁବକମାନଙ୍କୁ ଉତ୍ସାହ କରିବେ। ତା ସାଙ୍ଗରେ ଆମର ଅନୁଷ୍ଠାନ ସିଏ ଆଡ଼ଭାଇଜର ଦୁଇ ଜଣ ବଡ଼ ଭାଇ ସମ୍ମାନ୍ୟ ଭୁବନ ମୋହନ ଜେନା, ସମ୍ମାନୀୟ ପ୍ରତାପ ଚନ୍ଦ୍ର ମିଶ୍ର, ସିଏ ବି ଆସି ପହଞ୍ଚିବେ। ସିଏ ବି ଆଗରୁ ଟ୍ରଷ୍ଟି ଥିଲେ ବନ୍ଦରରେ। ବହୁତ ତାଙ୍କ ଟାଇମ୍ରେ ବହୁତ ଅଞ୍ଚଳରେ ଟଏଲେଟ୍, ସିଏସ୍ଆର୍ ଫଣ୍ଡ, କେଉଁଠି ଜଗତସିଂହପୁରର ବସଷ୍ଟାଣ୍ଡ, କେନ୍ଦ୍ରାପଡ଼ା କଲେଜରେ କେମିତି ପାଣି, ବଳଭଦ୍ର ମନ୍ଦିରରେ ସ୍ୱଚ୍ଛ ପାଣି ପାଇଁ, କୋଲ୍ଡ ୱାଟର ପାଇଁ ଗୋଟେ ଫିଲ୍ଟର ଲଗାଇଥିଲେ। ଏମିତି ବହୁତ କାମ କରିଛନ୍ତି ପାରାଦ୍ୱୀପ ବନ୍ଦରରୁ ନେଇ ସିଏସ୍ଆର୍ ଫଣ୍ଡ। ସମସ୍ତଙ୍କର ପ୍ରୟାସ ଆଉ ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ଏମିତି ଥାଉ, ଆମକୁ ଆଗକୁ ଏଇଭଳିଆ ଭଲ ଭଲ କାମ କରିକି ଆମେ ଆଗକୁ ବଢ଼ୁ। ଧନ୍ୟବାଦ।
ବିଭୁ ପ୍ରସାଦ ନାୟକ, ସ୍ବାମୀ ବିବେକାନନ୍ଦ ଟ୍ରଷ୍ଟର ଅଧ୍ୟକ୍ଷ। ଆଜି ଆମର ଜାତୀୟ ଯୁବ ଦିବସ ଅବସରରେ 2 ଦିନ ବ୍ୟାପୀ ପ୍ରତିବର୍ଷ ଭଳି ଆମର ବିଭିନ୍ନ ପ୍ରକାର ପ୍ରତି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଜି ସକାଳ 8 ଘଟିକା ସମୟରେ ଯୋଗ ପ୍ରତିଯୋଗିତା କରାଯାଇଥିଲା ଏବଂ ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ଯୋଗ ପ୍ରଶିକ୍ଷଣ ମଧ୍ୟ କରିଥିଲେ ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ଯୋଗ ପ୍ରତିଯୋଗିତା କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ପାରାଦ୍ୱୀପ ବନ୍ଦରର ସିଏମ୍ଇ ଶ୍ରୀ ସୁଶୀଲ ଚନ୍ଦ୍ର ନାହକ ମହୋଦୟ ଯୋଗଦାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଆମକୁ ଉତ୍ସାହିତ କରିଥିଲେ। ଆମେ ସମସ୍ତେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବିଭିନ୍ନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ, ଯେଉଁ କାର୍ଯ୍ୟକ୍ରମରେ ପାରାଦ୍ୱୀପର ସମସ୍ତ ବିଭିନ୍ନ ଯୁବବର୍ଗଙ୍କୁ ଆମେ ଏକଜୁଟ କରି ବିଭିନ୍ନ ସୋସିଆଲ ଆକ୍ଟିଭିଟିସ୍ କାର୍ଯ୍ୟକ୍ରମ କରାଉଛୁ। କାଲି ମଧ୍ୟ ବହୁତ ପ୍ରୋଗ୍ରାମ ରହିଛି। ସେହି କାର୍ଯ୍ୟ ଉଦଯାପନୀ ଅବସରରେ ଆମର ଶିଳ୍ପମନ୍ତ୍ରୀ, ଏଠାକାର ବିଧାୟକ ମାନ୍ୟବର ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଯୋଗଦାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ ଏବଂ ସମ୍ମାନିତ ଅତିଥି ଭାବେ ସାଂସଦ ବିଭୁ ପ୍ରସାଦ ତରାଇ, ex trustee Pratap Mishra, ex trustee Bhuban Mohan Jena ପ୍ରମୁଖ ଯୋଗଦାନ କରି ଆମର ଉଦଯାପନୀ ସମାରୋହ ପାଳନ କରାଯିବ ଏବଂ ସେହି ଅବସରରେ କୃତି ପ୍ରତିଯୋଗିତାମାନଙ୍କୁ ଆମେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ରଖିଅଛୁ।
ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।